ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳରେ ଡିଜେଲର ପ୍ରବଳ ଅଭାବ ଦେଖାଦେବାରେ ଲାଗିଲାଣି। ସ୍ଥାନୀୟ ପେଟ୍ରୋଲ ପମ୍ପଗୁଡ଼ିକରେ ଲମ୍ବା ଲାଇନ୍। ରାମପୁର ଅଞ୍ଚଳରେ ତିନୋଟି ପମ୍ପ ଥିବାବେଳେ ନିକଟସ୍ଥ ପଣ୍ଡକିଟାଲ ଠାରେ ଗୋଟିଏ ଓ ବାଙ୍କିପାଲି ଠାରେ ଦୁଇଟି ପେଟ୍ରୋଲ ପମ୍ପ ରହିଛି। ସବୁ ପମ୍ପଗୁଡ଼ିକରେ ବର୍ତ୍ତମାନ ପେଟ୍ରୋଲ ମିଳୁଥିବା ବେଳେ ପ୍ରାୟତଃ ସମସ୍ତ ପମ୍ପରେ ଡିଜେଲ ଷ୍ଟକ୍ କମିଲାଣି କିମ୍ବା ଖାଲି ହୋଇଗଲାଣି। ଯଦି ଡିଜେଲ ସଙ୍କଟ ଘନେଇବ, ତେବେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ବର୍ତ୍ତମାନ ସମୟରେ ସବୁଠାରୁ ବେଶୀ ପ୍ରଭାବିତ ହେବେ ଚାଷୀ। ରାମପୁର ଅଞ୍ଚଳରେ ରବି ଧାନ ଅମଳ କରିବା ପାଇଁ ଚାଷୀ ସବୁ ପ୍ରସ୍ତୁତି ସାରିଥିବା ବେଳେ ଏବେ ଡିଜେଲ ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଲାଣି। ବର୍ତ୍ତମାନ ଚାଷ କାର୍ଯ୍ୟରେ ବ୍ୟାପକ ଆଧୁନିକରଣ ହେତୁ ପ୍ରାୟତଃ ଚାଷୀମାନେ ଧାନ ଅମଳ ପାଇଁ ମେସିନ୍ ଉପରେ ନିର୍ଭରଶୀଳ ହୋଇପଡ଼ୁଥିବା ବେଳେ ରାମପୁର ଅଞ୍ଚଳରେ ମଧ୍ୟ ପ୍ରାୟ 80ରୁ 90% ଚାଷୀ ଧାନ କାଟିବା ପାଇଁ ସମ୍ପୂର୍ଣ୍ଣ ଭାବେ ହାର୍ଭେଷ୍ଟର ମେସିନ୍ ଉପରେ ନିର୍ଭର କରିଥାନ୍ତି। ମାତ୍ର ଡିଜେଲ ଅଭାବ ଘନେଇଲେ ଏହି ବଡ଼ ବଡ଼ ମେସିନ୍ ଗୁଡ଼ିକ ଠିଆ ହୋଇ ରହିବେ। ଧାନ ସଂଗ୍ରହ ବ୍ୟାପକ ଭାବରେ ଏଥିରେ ପ୍ରଭାବିତ ହେବ। ଏହି ସଙ୍କଟ ଲାଗି ରହିଲେ ଚାଷୀମାନେ ନିଜର ରବି ଧାନ ଫସଲ ଅମଳ କରିବାରେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାର ସମ୍ଭାବନା ଦେଖାଦେଲାଣି।
ହେଇଛୁ ଆଜ୍ଞା, ଡିଜେଲ ବିଲକୁଲ କେନ୍ସି ଟାଙ୍କିରେ ନାଇଁ ମିଲବାର। ଆମେ ଇଚ୍ଛାପୁରରୁ ରାମପୁରକେ ହେଇଛୁ 25 କିଲୋମିଟର। ଗାଡ଼ି ଆମର ଡୁଲି ଭିତରେ ରହିଯାଇଛି, ହାରଭେଷ୍ଟର ଟ୍ରାକ୍ଟର ବି ରହିଯାଇଛି, ସବୁ ସରିଯାଇଛି ଡିଜେଲ। ବହୁତ ଅସୁବିଧାରେ ଅଛୁ। ଡିଜେଲ ମିଳିଯିବା ମିଳିଯିବା ବୋଲୁଛନ୍, କେନ୍ସି ଟାଙ୍କିରେ ଅସୁବିଧା ନାଇଁ ହଉଛନ୍, ଚାଷୀର ଅସୁବିଧା ନାଇଁ କରୁ ବୋଲୁଛନ୍। ଏ ସରକାର କାଁ ସରକାର ଆଇ ଆମେ ଜାନି ନାଇଁ ପାରବାର, ବୁଝିଲେ କି? ଯଦି ଡିଜେଲ କାଲକେ ନାଇଁ ମିଲବା ବୋଲେ ଆମେ ରାସ୍ତା ରୋକ ବି କରବୁ। ସବୁ ଚାଷୀ ରେଡ଼ି ହେଲୁନ। କାଲି ପରଦିନ ଯଦି ଡିଜେଲ ନାଇଁ ମିଲୁଛେ, ରାସ୍ତା ରୋକ ହେବା। ଇଥିର ସମାଧାନ କରବେ ତ କରୁନ୍, ନାଇଁ କରବେ ବୋଲେ ପୁରାପୁରି ତାମାନେ ବହୁତ ଆନ୍ଦୋଳନ ଆଗକେ ହେବ।
ଟାଙ୍କି ବାଲେ କାଁ ବୋଲୁଛନ୍?
ଟାଙ୍କି ବାଲେ ତ କେନ 20 ଲିଟର ଦଉଛନ୍, କେନ 25 ଲିଟର ଦଉଛନ୍, ଯାର ଆନଲେ ଦେବାର ବି ନେଇ। ବହୁତ ଅସୁବିଧାରେ ଅଛୁ ଆମେ।
ଏନେଇ ପମ୍ପ ମାଲିକଙ୍କୁ ପଚାରିବାରୁ ସେମାନେ କହୁଛନ୍ତି ଯେ ବିଗତ ବର୍ଷମାନଙ୍କରେ ଏହି ସମୟରେ ଯେତେ ଆବଶ୍ୟକତା ରହୁଥିଲା, ଏବେ ଗ୍ରାହକମାନଙ୍କ ଚାହିଦା 2ରୁ 4 ଗୁଣା ବଢ଼ିଛି। କାରଣ ନାନା ପ୍ରକାରର ଗୁଜବର ପ୍ରଭାବ ଏବଂ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଭବିଷ୍ୟତରେ ତେଲ ସଙ୍କଟ ଅନୁମାନ କରି ହଜାର ହଜାର ଲିଟର ଡିଜେଲ ସିଣ୍ଟେକ୍ସ ଡ୍ରମ୍ରେ ନେଇ ଘରେ ଷ୍ଟକ୍ କରୁଥିବା ଦେଖିବାକୁ ମିଳିଛି। ଫଳରେ ଏଭଳି ପରିସ୍ଥିତି ଉପୁଜିବା ସ୍ୱାଭାବିକ ବୋଲି ମତ ରଖିଛନ୍ତି ପେଟ୍ରୋଲ ପମ୍ପ ମାଲିକ।
ପେଟ୍ରୋଲ ତ ଆଜ୍ଞା ଆମକୁ ସଫିସିଏଣ୍ଟ ମିଲବାର୍ ନାଇଁ। ଗୋଟେ ଗାଡ଼ି ଗଲେ 3 ଦିନ 4 ଦିନ ଲାଗିଯାଉଛେ। ଆଉ ଯେନ୍ଟା ହଉଛି ଚାଷୀ ବେଶୀ ଭିଡ଼ ହଉଛି ଇହାଦେ ଚାଷ ଟାଇମ୍ରେ। ଆରୁ ଦେଖୁଛୁ ଆମେ ପାରି ପର୍ଯ୍ୟନ୍ତ ଯେତେ ଚେଷ୍ଟା କରୁଛୁ, ସବୁ ମେକଅପ୍ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ଯଦି ଆସେ ତ ଆମେ ଦେଇପାରମୁ ସବୁ। ଆମର ନାଇଁ ପାଇଲେ ଆମେ ହେଲେ କେମିତି ଦେମୁ? ଯେତ୍କି ବି ଆସୁଛି ମାଲ, ଆମେ ସେତ୍କି ସବୁ ସମାନ ଭାଗ କରିକି ଦେତେ ଯାଉଛୁ। ଚାଷୀ ଯେମିତି ଅସନ୍ତୋଷ ନାଇଁ ହେବେ, ଆମେ ସେଟା ଚେଷ୍ଟା କରୁଛୁ। ଆଉ ବହୁତ ଭିଡ଼ ଅଛି ଆମର ରାମପୁରରେ। ଚାରିଟା ପମ୍ପ ଅଛି, ଚାରି ପେଟ୍ରୋଲ ପମ୍ପରେ ଡିଜେଲ ସରିଯାଇଛି। ଆଜି ଆମର ଗୋଟେ ପମ୍ପରେ 12,000 ଲିଟର ହେଇଛି, ବାକି 12,000 ଲିଟର ସେଟା ବି ନିଅଣ୍ଟା। ବହୁତ ଭିଡ଼ ଲାଗିଛି। ତଥାପି ଦେଖୁଛୁ ପାରି ପର୍ଯ୍ୟନ୍ତ ଯେତିକି ଆମେ ଚେଷ୍ଟା କରମୁ, ସବୁ ମେକଅପ୍ କରବାର ଲାଗି ଚେଷ୍ଟା କରମୁ।
ଅନ୍ୟପଟେ ଠିକ୍ ସମୟରେ ମୌସୁମୀ ବାୟୁ ଆଗମନ ହେବାର ସମ୍ଭାବନା ଥିବାରୁ ଜଳବାୟୁ ଏବଂ ପାଣିପାଗ ମଧ୍ୟ ଚାଷୀଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ସାଜିଛି। ଯଦି ସମୟ ପୂର୍ବରୁ ଡିଜେଲ ସଙ୍କଟର ସମାଧାନ ନ ହୁଏ, ବର୍ଷା ମାଡ଼ି ଆସେ, ତେବେ ବିଲରେ ପାକଳ ହୋଇ ରହିଥିବା କୁଇଣ୍ଟାଲ କୁଇଣ୍ଟାଲ ଧାନ ନଷ୍ଟ ହୋଇଯିବ, ଯାହାଦ୍ୱାରା ସରକାରୀ ଧାନ ସଂଗ୍ରହ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେବ।
ଦେଖ, ଖାଲି ରାମପୁରରେ ବିଲକୁଲ ଡିଜେଲ ନାଇଁ ଥାଇ। ଆଜି ଡିଜେଲ ଏଇଟା ଗୋଟେ ଟାଙ୍କିକେ ଆସିଯାଇଛି। ଏଇଟା 2 କିଲୋମିଟର ତକ ଲାଇନ୍ ଲମ୍ବିଛନ୍। ତବେ କିଏ 100 ଲିଟରିଆ, କିଏ 200 ଲିଟରିଆ, କିଏ 500 ଲିଟରିଆ ଧରିକିରି ଆସି ଟ୍ରାକ୍ଟର ମାନଙ୍କୁ ଲୋଡ୍ କରିକି ନଉଛନ୍। ବହୁତ ଲୋକ ଆସିଛନ୍ ଯେମାନେ ଡିଜେଲ ନାଇଁ ପାଇ। ଆଉ ଇ ଜିନିଷକେ ସରକାର ଧ୍ୟାନ ଦଉ। ତାମାନେ ଏହା ଧାନ କଟା ଟାଇମ୍ରେ ଯଦି ଡିଜେଲ ନାଇଁ ମିଲବା, ଲୋକ ଧାନ କେନ୍ତାରି କାଟବେ? ଆଉ ଯଦି ଧାନ ନାଇଁ କାଟିବେ ବୋଲେ ଚାଷୀ ସବୁ ଆତ୍ମହତ୍ୟା କରିକି ମରବେ।
ସୋନପୁରରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର ଫ୍ୟାମିଲି ହସ୍ପିଟାଲ।
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।